ଆଜି ବନେଇବା ଆମେ ବାଇଗଣର ଏକ ନୂଆ ପ୍ରକାର ତରକାରୀ। ଚାଲନ୍ତୁ, ବାଇଗଣର ଏହିପରି ଚୋପା ଯାକ ଆମେ ଚାଞ୍ଚି ନେବା। ମୁଁ ଏଠି ଦୁଇଟି ନେଇଛି। ଦେଖନ୍ତୁ, ଏବେ ଉପର ଅଂଶ ଚୋପାଟିକୁ ଆମେ ଚାଞ୍ଚି ଦେଇଛେ। ଏହିପରି ଗ୍ରେଟରର ଛୋଟ ସାଇଜ୍, ବଡ଼ ସାଇଜ୍ ଅଛି। ଆମେ ବଡ଼ ସାଇଜ୍ଟାରେ ଏହିପରି ଏହାକୁ ପୁରା ଛୋଟ ଛୋଟ କରିଦେବା। ଦେଖନ୍ତୁ, ଏଠି ବାଇଗଣ ସବୁ ଗ୍ରେଟ୍ କରିସାରିଲା ପରେ ଏବେ ବେସନ, ଲଙ୍କା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି। ଏଇସବୁକୁ ଗୋଳେଇ ନେବା। ପାଣି ଏଠି ଦେବାନି ଜମା, କାରଣ ବାଇଗଣରେ ଆମର ପାଣି ଅଂଶ ଥାଏ। ଏହିପରି ହାତରେ ଚେପ୍ଟା ସାଇଜ୍ କରିଦେବା। ତାପରେ ତେଲରେ ଏହାକୁ ଗୋଟି ଗୋଟି କରି ଛାଣି ନେବା। ଜାଳ ମିଡ଼ିୟମ୍ ସାଇଜ୍ ରଖିକି ଏପଟ ସେପଟ ଓଲଟେଇକି ହେଇଯିବ ଆମର। ଏହାକୁ ଖାଲିରେ ବି ଗରମ ଗରମ ଖାଇଲେ ଭଲ ଲାଗିବ, କିନ୍ତୁ ଆମେ ଏହାର ଆଜି ଝୋଳ ବନେଇଦେବା। ଦେଖନ୍ତୁ, ସେହି କଡ଼େଇରେ ହିଁ ମୁଁ ପିଆଜ ଆଉ ଟମାଟୋ ନେଇଯାଇଛି। ଟିକେ ଲୁଣ ଦେଇଦେଇଛି, କାରଣ ସିଝିଯିବ ଆଉ ଟିକେ ବୋଲି। ଏବେ ମୁଁ ମସଲା ନେଇଯିବି। ଏ ମସଲାଟି ମୁଁ ଅଦା, ରସୁଣ, ପିଆଜ, ଜିରା ଆଉ ଆମର ଗୋଟା ମସଲା ସବୁ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାହିଁରୁ 2 ଚାମଚ ଖଣ୍ଡେ ନେଇଯାଇଛି ମୁଁ। ଏଥିରେ ଏବେ ଲଙ୍କା, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକିରି ଆଉ ଟିକେ ପାଣି ଦେଇ ଏ ମସଲାଟିକୁ ଭଲ ଭାବେ କଷି ନେବା। ଏବେ ମସଲାଟି କଷି ହେଇଗଲା ପରେ, ପାଣିଟି ଦେଲା ଫୁଟିଲା ପରେ ଆମେ ଛାଣି ଦେଇଥିବା ବାଇଗଣକୁ ଏଥିରେ ପକାଇ ନେବା। ଏହା ଟିକେ ଫୁଟିଗଲା ପରେ ହେଇଗଲା ଆମର ବାଇଗଣର ନୂଆ।